ବାଙ୍ଗାଲୋରରେ ଗୋଟିଏ ରୁମ୍ରେ 80 ଭୋଟର, ଗୋଟିଏ ବ୍ୟକ୍ତିର 42ଟା ଛୁଆ ପିଲା, ଏବଂ ସେଥି ଭିତରେ ସେ 42 ଛୁଆ ପିଲା ଭିତରେ ହିନ୍ଦୁ ବି ଅଛନ୍ତି, ମୁସଲମାନ ବି ଅଛନ୍ତି। ନିର୍ବାଚନ ସିଡ୍ୟୁଲ ନାଁରେ ଗୋଟେ ଭାଣ୍ଡାମି ଚଲେଇଛ। ପୁରୀରେ ଲୋକ ଭୋଟ ଦେବାକୁ ଯାଉଛନ୍ତି, ନିମାପଡ଼ାରେ ପ୍ରଧାନମନ୍ତ୍ରୀ ଆସିକରି ଭୋଟ ପ୍ରଚାର କରୁଛନ୍ତି। ଗୋଦି ମିଡ଼ିଆ ଇତିମଧ୍ୟରେ ଗଧ ମିଡ଼ିଆ ହେଇଗଲାଣି। One nation one election bill ଧରନ୍ତୁ ଆଜି ଗୃହୀତ ହେଲା, ତା ପରବର୍ତ୍ତୀ ନିର୍ବାଚନରେ ସେଟା ଲାଗୁ ହେବ ନାହିଁ। ତା ପର ନିର୍ବାଚନ ଯେତେବେଳେ ହେବ, ନିର୍ବାଚନ ଯେତେବେଳେ ପାର୍ଲାମେଣ୍ଟ ଗଠନ ହେବ, ସେ ପାର୍ଲାମେଣ୍ଟ ଗଠନ ହେଲାର ପ୍ରଥମ ଦିନ ନୋଟିଫିକେସନ ଜାରି ହେବ। ଅର୍ଥାତ୍ ନେକ୍ସଟ ଇଲେକ୍ସନ 2039, ଆଜି ଯଦି ଗୃହୀତ ହୁଏ ତାହେଲେ 2039ରେ ଯାଇକରି ୱାନ୍ ନେସନ୍ ୱାନ୍ ଇଲେକ୍ସନ ଲାଗୁ ହେବ। ଇଲେକ୍ଟୋରାଲ ରୋଲ୍ କାହିଁକି ଆଜି ମଧ୍ୟ ଫିଜିକାଲ ଭେରିଫିକେସନ ହେବ? ରାହୁଲ ଗାନ୍ଧୀ ତ ଦେଖେଇଲେ ଯେ ପୁରା ଗୋଟିଏ ଘର ଭର୍ତ୍ତି ହେଇଛି, କୋଠରୀ ଭର୍ତ୍ତି ହେଇଛି ଇଲେକ୍ଟୋରାଲ ରୋଲ୍, ତାକୁ ସେମାନେ ଭେରିଫାଏ କରୁଛନ୍ତି। ମହାରାଷ୍ଟ୍ରରେ କୋଟିଏ ଲୋକଙ୍କୁ ଯୋଡ଼ିଲ, ବିହାରରେ 65 ଲୋକଙ୍କୁ କାଟିଲ। ଯେ ଆମେ ନୂଆ ନୂଆ କଥା ଶୁଣିବାକୁ ପାଇଲୁ, ବୁଝିବାକୁ ପାଇଲୁ, ଦେଖିବାକୁ ପାଇଲୁ, ପ୍ରମାଣ ସହିତ ଦେଖିଲୁ ଯେ ଜଣେ ବ୍ୟକ୍ତିର 42ଟା ଛୁଆ ଅଛନ୍ତି। ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ବଖରିକିଆ ଘରେ 80 ଜଣ ଭୋଟର ରହୁଛନ୍ତି। ଆମେ ଦେଖିଲୁ ଯେ ଜଣେ ଭୋଟର ଚାରିଟା ରାଜ୍ୟର ଭୋଟର ହେଇକରି ଅଛି। ମାନେ ଏଇଗୁଡ଼ାକ ଆମେ ଜାଣିନଥିଲୁ। ଧନ୍ୟବାଦ ରାହୁଲ ଗାନ୍ଧୀଙ୍କୁ, ସେ ଆମକୁ ଦେଖେଇଲେ। ଏବଂ ରାହୁଲ ଗାନ୍ଧୀ ଯେଉଁ ଅଭିଯୋଗ ଆଣିକିରି ଦେଖେଇଲେ, ସେଗୁଡ଼ାକ ପ୍ରମାଣ ସହିତ ଦେଖେଇଲେ। ନିର୍ବାଚନ କମିଶନ ଗୋଟେ ଏଫିଡେଭିଟ୍ ଫର୍ମାଟ୍ ପଠେଇକିରି କହୁଛି ଏଇଥିରେ ଲେଖିକିରି ଦିଅ, ଏବଂ ଯେଉଁ ରୁଲ୍ରେ ଲେଖିବାକୁ ଦେଇକିରି କହୁଛି ସେ ରୁଲ୍ ହେଉଛି ଯେ ଇଲେକ୍ଟୋରାଲ ରୋଲ୍ ପ୍ରକାଶ ପାଇବାର 30 ଦିନ ଭିତରେ ସେ ଫର୍ମାଟ୍ରେ ଜଣେ ଆପ୍ଲାଏ କରିପାରିବ। ଅର୍ଥାତ୍ electoral officer, chief electoral officer ଯେଉଁମାନେ ପଠାଉଛନ୍ତି ସେ ଫର୍ମାଟ୍, ସେମାନେ ବୋଧେ ନିଜେ ସେ ରୁଲ୍ ପଢ଼ିନାହାନ୍ତି। ତ ଏ ଦେଶର ନିର୍ବାଚନ କମିଶନ ସେଇଆ ଚାଲିଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ସଂସ୍ଥା, ଯିଏ ଗଣତନ୍ତ୍ରର ଜୀବନରେଖା ନିର୍ବାଚନ ପରିଚାଳନା କରୁଛି, ତାର ଅବସ୍ଥା ହେଉଛି ସେଇଆ ଯେ ଦେଶର ବିରୋଧୀ ଦଳ ନେତାଙ୍କୁ କହୁଛି ଯେ ଏଫିଡେଭିଟ୍ ଦିଅ, ନହେଲେ କ୍ଷମା ମାଗ। ଭାଇ, ତମେ ସାମ୍ବିଧାନିକ ସଂସ୍ଥା ନା IT cell? କହିଦଉନ ଯେ ଆମେ ଆଉ ନିର୍ବାଚନ କମିଶନ ନୁହଁ, ଆମେ ହେଉଛୁ ଭାରତୀୟ ଜନତା ପାର୍ଟିର IT cell. ନିର୍ବାଚନ କମିଶନକୁ ପ୍ରଶ୍ନ ପଚାରୁଛନ୍ତି ବିରୋଧୀ ଦଳ ନେତା, ଉତ୍ତର ଦଉଛି କିଏ ନା ବିଜେପିର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଭାଇ, ଆପଣ କିଏ? ବିଜେପି ନେତା ମାନେ ତମର କ'ଣ ଭୂମିକା ନିର୍ବାଚନ କମିଶନ ସମ୍ପର୍କରେ? ତମେ କାହିଁକି ଡେଇଁକିରି କହୁଛ ଯେ ଆଜ୍ଞା ସବୁ ବଢ଼ିଆ ଚାଲିଛି? ତମ ପାଇଁ ବଢ଼ିଆ ଚାଲିଛି, ଅନ୍ୟ କାହିଁ ପାଇଁ ତ ଭଲ ଚାଲିନି। ଲୋକ ତ ବର୍ତ୍ତମାନ କହୁଛନ୍ତି ସିଧାସଳଖ ଭୋଟ ଚୋରି ହେଇଛି। ମହାରାଷ୍ଟ୍ରରେ କ'ଣ ଯାଦୁ ହେଲା ଯେ 6 ମାସ ଭିତରେ ପାଖାପାଖି କୋଟିଏ ଭୋଟର ବଢ଼ିଗଲେ? ଓଡ଼ିଶାରେ କ'ଣ ଯାଦୁ ହେଲା ଯେ ସନ୍ଧ୍ୟା 5ଟା ପରେ, ଅପରାହ୍ନ 5ଟା ପରେ 12% ଭୋଟ ବଢ଼ିଗଲା? କ'ଣ ଗୋଟେ କୁହୁକ ତମେ କଲ ଯେ ଯିଏ ତମର ଚିଫ୍ ଇଲେକ୍ଟୋରାଲ ଅଫିସର ଥିଲେ, ସିଏ ସରକାର ବଦଳିଲା କ୍ଷଣି ଆସିକରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ପହଞ୍ଚିଗଲେ? କ'ଣ ଗୋଟେ ହେଇଥିବ ନା? ନାଇଁ, କୌଣସି କଥାର ଅନୁସନ୍ଧାନ ହେବ ନାହିଁ, କେବଳ ଟ୍ୱିଟ୍ରେ କରିଦେବ। ଦେଶର ସମ୍ବିଧାନ, ଶାସନ, ଗଣତନ୍ତ୍ର ଟ୍ୱିଟ୍ରେ ଚାଲିଛି। ନିର୍ବାଚନ କମିଶନ ଫିଡ୍ ଦେଉଛନ୍ତି ଗୋଦି ମିଡ଼ିଆକୁ। ଗୋଦି ମିଡ଼ିଆ ଇତିମଧ୍ୟରେ ଗଧ ମିଡ଼ିଆ ହେଇଗଲାଣି। ମାନେ ଏତେ ଗଧ ଯେ ଜାଣିପାରୁନାହାନ୍ତି ଯେ ବାସ୍ତବରେ ଯେଉଁ ମାନେ ପ୍ରମାଣ ଦିଆହେଇଛି, ଆରେ ଇଲେକ୍ଟୋରାଲ ରୋଲର ଆଧାରରେ ପ୍ରମାଣ ଦିଆହେଇଛି। ତମ ଭିତରେ ଯଦି କିଛି ଲୁଚେଇବାର ନାହିଁ, ତାହେଲେ ୱେବସାଇଟ୍ ଗୁଡ଼ାକ କାହିଁ ବନ୍ଦ କରିଦେଉଛ? ଡିଜିଟାଲ ଇଣ୍ଡିଆ କଥା କହୁଛ। ଇଲେକ୍ଟୋରାଲ ରୋଲ୍ କାହିଁକି ଆଜି ମଧ୍ୟ ଫିଜିକାଲ ଭେରିଫିକେସନ ହେବ? ରାହୁଲ ଗାନ୍ଧୀ ତ ଦେଖେଇଲେ ଯେ ପୁରା ଗୋଟିଏ ଘର ଭର୍ତ୍ତି ହେଇଛି, କୋଠରୀ ଭର୍ତ୍ତି ହେଇଛି ଇଲେକ୍ଟୋରାଲ ରୋଲ୍, ତାକୁ ସେମାନେ ଭେରିଫାଏ କରୁଛନ୍ତି। ତମେ ଇଲେକ୍ଟୋରାଲ ରୋଲ୍ କାହିଁକି ଡିଜିଟାଇଜ କରୁନ ଭାଇ? ଇଭିଏମ୍ରେ ଭୋଟ କରିବ। ଜିଦ୍ଦି ଧରିକିରି ବସିଛ ଯେ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ହେଇ ଆମେ ଭୋଟ କରିବୁ, କିନ୍ତୁ ଇଲେକ୍ଟୋରାଲ ରୋଲ୍ ଡିଜିଟାଇଜ ହେବ ନାହିଁ। ଇଏ କି ନିୟମ? ଇଲେକ୍ଟୋରାଲ ରୋଲ୍ କାହିଁକି ଡିଜିଟାଇଜ ହେବ ନାହିଁ? ଏବଂ ଲୋକ ମାନେ 140 କୋଟି ଲୋକ, ପାଖାପାଖି 100 କୋଟି ଭୋଟର, ସେମାନେ କୁଆଡ଼େ ଫିଜିକାଲ ଭେରିଫିକେସନ କରିବେ ଯାଇକି? ବିହାରରେ 65 ଲକ୍ଷ ଲୋକଙ୍କୁ ବାଦ ଦେଇଦେଲ ଭୋଟର ଠିକ ନିର୍ବାଚନ ପୂର୍ବରୁ।
ମହାରାଷ୍ଟ୍ରରେ କୋଟିଏ ଲୋକଙ୍କୁ ଯୋଡ଼ିଲ, ବିହାରରେ 65 ଲୋକଙ୍କୁ କାଟିଲ। ନିର୍ବାଚନ ପୂର୍ବରୁ ଇଏ କେ ପାଲା ଚାଲିଛି କାହିଁ? ଯେତେବେଳେ ଲୋକସଭା ନିର୍ବାଚନ ପୂର୍ବରୁ ଇଣ୍ଟେନ୍ସିଭ ସର୍ଭେ ତ କଲନି, 2024 ପୂର୍ବରୁ କାହିଁ କଲନି? ଯୋଉଠି ତମର ହାରିବାର ସମ୍ଭାବନା ଅଛି, ସେଇଠି କାହିଁ କରୁଛ? ଇଲେକ୍ସନ ସିଡ୍ୟୁଲ ଯୋଉ ତିଆରି କରୁଛ, କୋଉ ସିଡ୍ୟୁଲ ତିଆରି କରୁଛ? ଚାରୋଟି ଫେଜରେ ଓଡ଼ିଶାରେ ନିର୍ବାଚନ ହବ, କ'ଣ ପାଇଁ? ତାମିଲନାଡୁରେ ଗୋଟିଏ ଫେଜରେ ହବ, ଓଡ଼ିଶାରେ କାହିଁକି ଚାରି ଫେଜରେ କଲ? କିଛି ଉତ୍ତର ଅଛି ୟାର? କୋଣାର୍କରେ ଗୋଟେ ଦିନ ଭୋଟ ହବ, ପୁରୀରେ ଆଉ ଗୋଟେ ଦିନ ଭୋଟ ହବ। ପୁରୀରେ ଲୋକ ଭୋଟ ଦେବାକୁ ଯାଉଛନ୍ତି, ନିମାପଡ଼ାରେ ପ୍ରଧାନମନ୍ତ୍ରୀ ଆସିକରି ଭୋଟ ପ୍ରଚାର କରୁଛନ୍ତି। ନିର୍ବାଚନ ସିଡ୍ୟୁଲ ନାଁରେ ଗୋଟେ ଭାଣ୍ଡାମି ଚଲେଇଛ। ୟା ପରେ ଭୋଟର ତାଲିକା, ଯୋଉ ଭୋଟ ଚୋରି କଥା ସହିତ ଭୋଟିଂ ସିଡ୍ୟୁଲ, ଏଇଟାକୁ ନେଇକରି ମଧ୍ୟ ସାରା ଭାରତରେ ଗୋଟେ ଜନଜାଗରଣ ହେବା ଦରକାର ଯେ ନିର୍ବାଚନ ପ୍ରଚାର ଗୋଟେ ନିର୍ଦ୍ଦିଷ୍ଟ ଦିନ ସରିବ। ଆରେ, ଭୋଟ ବି ଚାଲିଛି, ନିର୍ବାଚନ ପ୍ରଚାର ବି ଚାଲିଛି। ସାଇଲେନ୍ସ ପିରିୟଡ଼ର ମାନେ କ'ଣ? ତାପରେ ଯେ ନିର୍ବାଚନ ପ୍ରଚାରକୁ ଯିବା ପୂର୍ବରୁ ଯୋଉ 48 ଘଣ୍ଟାର ସାଇଲେନ୍ସ ପିରିୟଡ଼, ଆରେ ସେଇଠି ପରା ମାନେ କୋଣାର୍କରେ ଭୋଟ ହଉଛି, ପୁରୀରେ ପ୍ରଚାର ଚାଲିଛି। What is the silence period? ମାସ ମାସ ଧରିକିରି ଭୋଟ କରୁଛ। କୋଉ ଦେଶରେ ଏଇଭଳିଆ ବ୍ୟବସ୍ଥା ଅଛି? ଏବଂ 2014 ପରେ ଏଇ ଯୋଉ 7 ଫେଜ୍, 11 ଫେଜ୍ର ବ୍ୟବସ୍ଥା କାହିଁ ଆସିଲା? ୟା ପୂର୍ବରୁ ଦୁଇ ପର୍ଯ୍ୟାୟରେ, ଅତି ବେଶୀରେ ଚାରି ପର୍ଯ୍ୟାୟ ନିର୍ବାଚନ ହେଉଥିଲା। ଏବଂ ଯେତେ ପର୍ଯ୍ୟାୟରେ ତମେ ନିର୍ବାଚନ କରୁଛ କର, କିନ୍ତୁ ନିର୍ବାଚନ ପ୍ରଚାର ଗୋଟେ ନିର୍ଦ୍ଦିଷ୍ଟ ତାରିଖରେ ସରିଲା। ୟା ପରେ ଆଉ କେହି ପ୍ରଚାର କରିପାରିବେ ନା।
ସେଇଥିପାଇଁ ବୋଧହୁଏ ସରକାର ୱାନ୍ ନେସନ ୱାନ୍ ଇଲେକ୍ସନ କରିବାକୁ ଚାହୁଁଛନ୍ତି।
ଆରେ, ୱାନ୍ ନେସନ ୱାନ୍ ଇଲେକ୍ସନ ଭାଇ 2039ର କଥା, ଏବେ କାହିଁ ସେ କଥା କହୁଛ? ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଯୋଉ ଡ୍ରାଫ୍ଟ ବର୍ତ୍ତମାନ ଅଛି, ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନର ଡ୍ରାଫ୍ଟ ଯୋଉଟା ଅଛି, ସେଇ ଆଜି ଯଦି ସେଟା ଗୃହୀତ ହୁଏ, ଆଜି ଯଦି ହୁଏ, ତାହେଲେ ଯାଇକି 2039ରେ ୱାନ୍ ନେସନ ୱାନ୍ ଇଲେକ୍ସନ ଲାଗୁ ହବ।
କିନ୍ତୁ ଏମାନେ ତ କହୁଛନ୍ତି 2029 ବେଳକୁ।
କେମିତି ହବ 2000? ଆରେ, ଯୋଉମାନେ ପଢି ନାହାନ୍ତି ସେମାନେ କହିବେ ନା ଆଉ। ତମେ ଯୋଉ ଡ୍ରାଫ୍ଟଟି କରିଛ, ପ୍ରଥମ କଥା ତ ସେଟା ଗୃହୀତ ହେଇନାହିଁ, ଗୃହୀତ ହେଇପାରିବ ନାହିଁ। କାରଣ ଲୋକସଭା, ରାଜ୍ୟସଭାରେ ତମର ଦୁଇ ତୃତୀୟାଂଶ ମେଜରିଟି ନାହିଁ। ତା ସହିତ ଅଧା ବିଧାନସଭା, ଅଧାରୁ ଅଧିକ ବିଧାନସଭାରେ ମଧ୍ୟ ସେଇଟା ଗୃହୀତ ହେବା ଦରକାର। ପାଖାପାଖି 20ଟି ସମ୍ବିଧାନ ସଂଶୋଧନ ହେବା ଦରକାର। ତାପରେ ଯାଇକି ସିନା ୱାନ୍ ନେସନ ୱାନ୍ ଇଲେକ୍ସନ ହେବ। ଏବଂ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି ଯେ ଯେବେ ସେଟା ଗୃହୀତ ହେବ, one nation one election bill ଧରନ୍ତୁ ଆଜି ଗୃହୀତ ହେଲା, ତା ପରବର୍ତ୍ତୀ ନିର୍ବାଚନରେ ସେଟା ଲାଗୁ ହେବ ନାହିଁ। ତା ପର ନିର୍ବାଚନ ଯେତେବେଳେ ହେବ, ନିର୍ବାଚନ ଯେତେବେଳେ ପାର୍ଲାମେଣ୍ଟ ଗଠନ ହେବ, ସେ ପାର୍ଲାମେଣ୍ଟ ଗଠନ ହେଲାର ପ୍ରଥମ ଦିନ ନୋଟିଫିକେସନ ଜାରି ହେବ। ଅର୍ଥାତ୍ ନେକ୍ସଟ ଇଲେକ୍ସନ 2039, ଆଜି ଯଦି ଗୃହୀତ ହୁଏ, ତାହେଲେ 2039ରେ ଯାଇକରି ୱାନ୍ ନେସନ ୱାନ୍ ଇଲେକ୍ସନ ଲାଗୁ ହେବ। ଏଇଟା ହେଉଛି ନରେନ୍ଦ୍ର ମୋଦିଙ୍କର ଯୋଉ ବିଲ୍। କିଏ କହୁଛି ଲାଗୁ ହବ 29ରେ ବୋଲିକରି?
ସାର୍, ୟା ଭିତରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ରାହୁଲ ଗାନ୍ଧୀ ଯୋଉ ଜିନିଷ ଗୁଡ଼ିକ ଦେଖେଇଲେ, ଯୋଉ ଚିତ୍ରିତ ଗୁଡ଼ା ଜିନିଷ ସବୁ ବ୍ୟାଖ୍ୟା କଲେ, ଏଗୁଡ଼ିକ ସେ ପାଇଲେ କୋଉଠୁ? ଏସବୁ ତ କିଛି ସାର୍ବଜନୀନ ନଥିଲା।
ନାଇଁ, ଏଗୁଡ଼ାକ ସବୁ ସାର୍ବଜନୀନ ତଥ୍ୟ। ଇଲେକ୍ଟୋରାଲ ରୋଲ ସବୁ ଗୁଡ଼ିକ ପ୍ରକାଶିତ ହେଇଛି। ତାକୁ ସେମାନେ ଏକ୍ଜାମିନ କଲେ। ଏକ୍ଜାମିନ କରିକିରି ପାଞ୍ଚଟି ପଏଣ୍ଟରେ ସେମାନେ ଦେଖିଲେ ଯେ ଭୋଟର ରିପିଟ୍ ହେଇଛନ୍ତି, ଗୋଟେ ଗୋଟେ ଠିକଣାରେ ଏକାଧିକ ସଂଖ୍ୟାଧିକ ଭୋଟରଙ୍କୁ ତାଗିଦ କରା ମାନେ ସାମିଲ କରାହେଇଛି, ଗୋଟେ ଗୋଟେ ଭୋଟର ତିନିଟା ଚାରିଟା ଆସନରେ, ଯଦି ଅନେକ ଜାଗାରେ ଭୋଟର ଆଇଡି କାର୍ଡ଼ରେ ଫଟୋ ନାହିଁ କିମ୍ବା ଯେଉଁ ଫଟୋ ଅଛି ସେ ଫଟୋ ଜଣା ପଡ଼ୁନାହିଁ। ସବୁଠି ଦେଖାହେଉଛି ଯେ ବାପା ନାଁ #123 କିମ୍ବା TBWTTTT, ଘର ନମ୍ବର ସବୁ ଗୁଡ଼ାକ ହେଉଛି 0। ସେମାନେ ପୁରା ରୀତିମତ ଗୋଟେ ନିର୍ବାଚନ ମଣ୍ଡଳୀର ଡେଟାକୁ ଏନାଲାଇଜ୍ କରିକି ଦେଖିଲେ ଯେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ପାଖାପାଖି ଲକ୍ଷେ ଭୋଟର ଚୋରି ହେଇଛି, ଲକ୍ଷେ ଭୋଟର ଫେକ୍ ଭୋଟର ଅଛନ୍ତି, ଡୁପ୍ଲିକେଟ୍ ଭୋଟର ଅଛନ୍ତି ଲକ୍ଷେ। ଯଦି ତାକୁ ଯଦି ଆପଣ ସାମ୍ପୁଲ ଭାବରେ ନେବେ, ପ୍ରତି ନିର୍ବାଚନ ମଣ୍ଡଳୀରେ ଯଦି ଲକ୍ଷେ ଭୋଟ ଏପଟ ସେପଟ ହେଇଛି, ତାହେଲେ ସେମାନେ ହିଁ ହେଉଛନ୍ତି ବିଜେପିକୁ ଦେଉଥିବା ଭୋଟ।
ଗୋଟେ ଘରୁ 260 ଜଣ ଲୋକ, ଏଭଳି ବି ଗୋଟେ ବାହାର।
ହଁ, ଗୋଟିଏ ରୁମ୍ରେ ପରା 80। ବାଙ୍ଗାଲୋରରେ ଗୋଟିଏ ରୁମ୍ରେ 80 ଭୋଟର। ଗୋଟିଏ ବ୍ୟକ୍ତିର 42ଟା ଛୁଆ ପିଲା ଏବଂ ସେଥି ଭିତରେ ସେ 42 ଛୁଆ ପିଲା ଭିତରେ ହିନ୍ଦୁ ବି ଅଛନ୍ତି, ମୁସଲମାନ ବି ଅଛନ୍ତି। ନିର୍ବାଚନ କମିଶନକୁ ଲାଜ ଲାଗୁନି? ନିର୍ବାଚନ କମିଶନ କହୁଛନ୍ତି ଏଫିଡେଭିଟ୍। ଆରେ ଭାଇ, ନିର୍ବାଚନ କମିଶନ, ତମେ ଟିକେ ଏଫିଡେଭିଟ୍ ଦେଖିଲ ଯେ ଆମେ ଏଇ ଯୋଉ ତଥ୍ୟ ଦେଇଛୁ ଏଟା ଠିକ୍। ଭାଇ, ତମକୁ ଏଇଟା ଦେଖିଲା ପରେ ତମକୁ ଲାଜ ଲାଗିବା କଥା। ଏବଂ ଯଦି ଗୋଟେ ସେନ୍ସିବୁଲ ନିର୍ବାଚନ କମିଶନ ହେଇଥିବ, ସେ ପ୍ରଥମେ କହିବ ଯେ ଆଜ୍ଞା, ଆମେ ତାକୁ ରିଭିଜନ କରିବୁ, we look into it. ନିର୍ବାଚନ କମିଶନ ଆହୁରି ମାନେ ବେଲଜ୍ଜା ଭଳିଆ କହୁଛନ୍ତି ଯେ କ୍ଷମା ମାଗ। ଯଦି ଗୋଟେ ଗଣତାନ୍ତ୍ରିକ ସାମ୍ବିଧାନିକ ସଂସ୍ଥା ଭାବରେ ଆପଣଙ୍କର ଦାୟିତ୍ୱ କ'ଣ? ଆପଣଙ୍କର ଦାୟିତ୍ୱ ହେଉଛି ଆପଣ ଟିକେ ଭାଷାଟା ପ୍ରୟୋଗ କରିବେ, ସଠିକ ଭାଷା ପ୍ରୟୋଗ କରିବେ। ଟ୍ରୋଲ ବାହିନୀ ଭଳିଆ କଥାବାର୍ତ୍ତା କରୁଛନ୍ତି ନିର୍ବାଚନ କମିଶନ।